Hello dear students, welcome to another video. ତ 10 କ୍ଲାସ୍ର ସୋସିଆଲ୍ ସାଇନ୍ସ ଏକ୍ଜାମ୍ ଆଜି ସରିଯାଇଛି। ଚାଲ, ଇ ଭିଡ଼ିଓରେ ଆମେ ସେଟ୍ ସିରେ ଯେନ୍ କ୍ୱେଶ୍ଚନ୍ ମାନେ ଆସିଥିଲା, ତାର ଆନ୍ସର୍ କାଣା ହେବା ଦେଖିନେମା। ବାକି ସେଟ୍ର ପିଲାମାନେ ବି ଇ ଭିଡ଼ିଓର କ୍ୱେଶ୍ଚନ୍ ମାନକେ ଦେଖିକରି ନିଜର ସେଟ୍ର କ୍ୱେଶ୍ଚନ୍ ମାନଙ୍କର ଆନ୍ସର୍କେ ଚେକ୍ କରିନେବେ। ତ ଭିଡ଼ିଓକେ ଲାଇକ୍ ଲାଷ୍ଟ ତକ ଦେଖ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ କରିଦେବ। ଚାଲ ଦେଖମା। ତ 1 ନମ୍ବର କ୍ୱେଶ୍ଚନ୍ ଯେନ୍ ଆସିଥିଲା, ମିଳନ ପତ୍ରରେ କିଏ ସ୍ୱାକ୍ଷର କରିଥିଲେ? ତାର ଉତ୍ତର ହେବା ସି, ଭାରତ ସରକାର ଓ ଦେଶୀୟ ରାଜାମାନେ ସ୍ୱାକ୍ଷର କରିଥିଲେ। 2 ନମ୍ବର କ୍ୱେଶ୍ଚନ୍ ଯେନ୍ ଅଛି, 1954 ମସିହାରେ ପୁଡୁଚେରୀ ଓ କରାଇକଲରେ ଜନମତ କ'ଣ ଥିଲା? ଇତାର ଉତ୍ତର ହେବା ଡି, ଭାରତ ସହ ମିଶ୍ରଣ ପାଇଁ ଏଇଟା ଥିଲା ଜନମତ। 3 ନମ୍ବର କ୍ୱେଶ୍ଚନ୍ ଯେନ୍ ଅଛି, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା? ଇତାର ଉତ୍ତର ହେବା ବି, ବୃହତ୍ ଶିଳ୍ପାୟନ, ହେଭି ଇଣ୍ଡଷ୍ଟ୍ରିଆଲାଇଜେସନ୍। 4 ନମ୍ବର ଯେନ୍ କ୍ୱେଶ୍ଚନ୍ ଅଛି, କେଉଁଟି ଆଣବିକ ରିଆକ୍ଟର ନୁହେଁ? ଇତାର ଉତ୍ତର ହେବା ବି, ଆକାଶ। 5 ନମ୍ବର କ୍ୱେଶ୍ଚନ୍, ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମ ଗୁଡ଼ିକରେ କେଉଁ ବର୍ଗର ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି? ଇତାର ଉତ୍ତର ହେବା ଡି, ଅନୁସୂଚିତ ଜାତି ଓ ଜନଜାତି। 6 ନମ୍ବର, ଗାନ୍ଧିଜୀ କେଉଁ ବର୍ଷ ଆଇନ ଶିକ୍ଷା ସମାପ୍ତ କରିଥିଲେ? ଇତାର ଉତ୍ତର ହେବା ବି, 1891 ମସିହା। 7 ନମ୍ବର, ମହାତ୍ମା ଗାନ୍ଧୀ କାହିଁକି ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଇତାର ଉତ୍ତର ହେବା ସି, ହିନ୍ଦୁ ମୁସଲମାନମାନଙ୍କୁ ଏକତ୍ର କରିବା ସହିତ ଜାତୀୟ ଆନ୍ଦୋଳନର ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ। 8 ନମ୍ବର ଯେନ୍ କ୍ୱେଶ୍ଚନ୍ ଅଛି, ଗାନ୍ଧିଜୀ କାହିଁକି ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ? ଇତାର ଉତ୍ତର ହେବା ଏ, ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି। 9 ନମ୍ବର, କେବେ ଫରାସୀ ବିପ୍ଳବ ଆରମ୍ଭ ହୋଇଥିଲା? ଇତାର ଉତ୍ତର ହେବା ଡି, 1789 ମସିହାରେ ଆରମ୍ଭ ହୋଇଥିଲା। 10 ନମ୍ବର ଯେନ୍ କ୍ୱେଶ୍ଚନ୍ ଅଛି, ସୁଭାଷ ଚନ୍ଦ୍ର ବୋଷଙ୍କ ପୂର୍ବରୁ କିଏ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ? ଇତାର ଉତ୍ତର ହେବା ସି, ମୋହନ ସିଂ। କିଏ? ମୋହନ ସିଂ। 11 ନମ୍ବର, ଆମ ଦେଶରେ କିଏ ସାର୍ବଭୌମ କ୍ଷମତାର ଅଧିକାରୀ? ଇତାର ଉତ୍ତର ହେବା ଏ, ଭାରତର ଜନସାଧାରଣ। 12 ନମ୍ବର, ନିର୍ବାଚନ ମୁଖ୍ୟତଃ କେତେ ପ୍ରକାର? ଇତାର ଉତ୍ତର ହେବା ବି, 3 ପ୍ରକାର। 13 ନମ୍ବର, ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ବିପଦପୂର୍ଣ୍ଣ କାହିଁକି? ଇତାର ଉତ୍ତର ହେବା ସି, ଏକାଗ୍ରତା ଭଙ୍ଗ। ଇତାର ଦ୍ୱାରା ଏକାଗ୍ରତା ଭଙ୍ଗ ହୋଇଥିସି। 14 ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ କେଉଁ ଯୁଦ୍ଧର ଆରମ୍ଭ ହୋଇଥିଲା? ଇତାର ଉତ୍ତର ହେବା ବି, କେଉଁ ଯୁଦ୍ଧ? ଶୀତଳ ଯୁଦ୍ଧ। ତାପରେ 15 ନମ୍ବର, ପାକିସ୍ତାନ କାହିଁକି ସିଆଟୋର ସଦସ୍ୟ ହେଲା? ପାକିସ୍ତାନ କାହିଁକି ସିଆଟୋର ସଦସ୍ୟ ହେଲା? ଏଟାର ଉତ୍ତର ହେବା ବି, ଭାରତ ବିରୋଧରେ ଅନ୍ୟ ଦେଶର ସମର୍ଥନ ହାସଲ କରିବା ପାଇଁ। 16 ନମ୍ବର, ଆଜାଦ ହିନ୍ଦ ଫୌଜର ଗିରଫ ହୋଇଥିବା ସୈନିକ ଓ ଅଫିସରମାନଙ୍କୁ ଇଂରେଜ ସରକାର କାହିଁକି ମୁକ୍ତ କରିଦେଲେ? ଇତାର ଉତ୍ତର ହେବା ଏ, ଭାରତୀୟମାନଙ୍କର ବିଶାଳ ବିକ୍ଷୋଭ ପାଇଁ। 17 ନମ୍ବର, କେଉଁ ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଇତାର ଉତ୍ତର ହେବା ଏ, 1823 ମସିହାରେ। 18 ନମ୍ବର, ଭାଇସରାୟ ଲର୍ଡ଼ କର୍ଜନଙ୍କ ସରକାରରେ କିଏ ଗୃହ ସଚିବ ଥିଲେ? ଇତାର ଉତ୍ତର ହେବା ବି, ହେନରୀ ରିସ୍ଲି। 19 ନମ୍ବର, ମଧୁସୂଦନ ଦାସ କାହିଁକି ସିମଲାଠାରେ ଭାରତର ବଡ଼ଲାଟ ଲର୍ଡ଼ କର୍ଜନଙ୍କୁ ସାକ୍ଷାତ କରିଥିଲେ? ଇତାର ଉତ୍ତର ହେବା ଏ, ଓଡ଼ିଆ ଜାତିର ସମସ୍ୟାକୁ ଉପସ୍ଥାପିତ କରିବା ପାଇଁ। 20 ନମ୍ବର, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ କିଏ ଥିଲେ? ଇତାର ଉତ୍ତର ହେବା ଡି, ଉତ୍କଳମଣି ଉତ୍କଳ ଗୌରବ ମଧୁସୂଦନ ଦାସ। 21 ନମ୍ବର, RNISE ର ପୁରା ନାମ ଲେଖ। ଇତାର ପୁରା ନାମ କ'ଣ ହେବା? A, Radhanath Institute of Advance Studies in Education. Next, 22 number, ନିମ୍ନୋକ୍ତ କେଉଁ ସ୍ଥାନରେ ଫଳ ଚାଷ ପାଇଁ କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଥିଲା? ଇତାର ଉତ୍ତର ହେବା ଡି, ଅନୁଗୁଳ। ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠାର ପ୍ରମୁଖ କାରଣ କ'ଣ? ଇତାର ଉତ୍ତର ହେବା ବି, ବକ୍ସାଇଟ୍ର ସନ୍ଧାନ। ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କେବେଠାରୁ କାର୍ଯ୍ୟକାରୀ ହେଉଛି? ଇତାର ଉତ୍ତର ହେବା ସି, 2006 ଠାରୁ। 25 ନମ୍ବର, ଭାରତରେ କେଉଁ ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଲା? ଇତାର ଉତ୍ତର ହେବା ସି, 1956। ତ ଏଇଟା ଆମର ହିଷ୍ଟ୍ରି ସରିଲା। ବର୍ତ୍ତମାନ ଆମେ ଜୋଗ୍ରାଫି ଆଡ଼କେ ଯିମା। 26 ନମ୍ବର, ଫର୍ଷ୍ଟ କ୍ୱେଶ୍ଚନ୍ ଜୋଗ୍ରାଫିର, କେଉଁଟି ଖାଉଟି ଶୋଷଣର ଏକ କାରଣ ନୁହେଁ? ଇତାର ଉତ୍ତର ହେବା ଡି, ପ୍ରଚୁର ଯୋଗାଣ। 27 ନମ୍ବର, ନିମ୍ନୋକ୍ତ କେଉଁଟି ଦାରିଦ୍ର୍ୟର ଏକ କାରଣ ନୁହେଁ? ଇତାର ଉତ୍ତର ହେବା ଏ, ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତିର ବଣ୍ଟନର ସମାନତା। 28 ନମ୍ବର, ପୁଞ୍ଜିର ଅଭାବଜନିତ ସୃଷ୍ଟ ବେକାରୀଙ୍କୁ କ'ଣ କୁହାଯାଏ? ସଂସ୍ଥାନୀୟ ବେକାରୀ କୁହାଯାଏ।
29 ନମ୍ବର, କେଉଁଟି ଉତ୍ପାଦନର ଏକ ପ୍ରମୁଖ ନିୟାମକ ନୁହେଁ? ଇତାର ଉତ୍ତର ହେବା ସି, ଇଚ୍ଛା ଶକ୍ତି। 30 ନମ୍ବର, ଶୁଭାରମ୍ଭ ପ୍ରକଳ୍ପ ଗୁଡ଼ିକ ପାଇଁ ପ୍ରଥମେ କେତେ ବର୍ଷର ଲାଭ ଉପରେ ଟିକସ ଛାଡ଼ ବ୍ୟବସ୍ଥା କରାଯାଇଛି? ଇତାର ଉତ୍ତର ହେବା ବି ସି, 3 ବର୍ଷ। 31 ନମ୍ବର, ସମ୍ବଳ ବିନିଯୋଗର ଆବଶ୍ୟକତା ସହ ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ଏଟାকে କୁହାଯାଏସି ଧାରଣୀୟ ବିକାଶ। ଡାଇରେକ୍ଟ କ୍ୱେଶ୍ଚନ୍ ମାନେ ପଡ଼ିଛି। 32, ଜାତୀୟ ଅରଣ୍ୟ ନୀତି ଅନୁସାରେ ଦେଶର ଶତକଡ଼ା କେତେ ଭାଗ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ? ଇତାର ଉତ୍ତର ହେବା ସି, 33 ଭାଗ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ। 33 ନମ୍ବର, ଭାରତର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳରେ କେଉଁ ମୃତ୍ତିକା ଦେଖାଯାଏ? ମରୁସ୍ଥଳୀ ମୃତ୍ତିକା ଦେଖାଯାଏ। 34, ଭାରତରେ ବାର୍ଷିକ ହାରାହାରି 250 ସେମିରୁ ଅଧିକ ବୃଷ୍ଟିପାତ ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? ଇତାର ଉତ୍ତର ହେବା ଡି, ଚିରହରିତ ଅରଣ୍ୟ। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜୀବଜାତି ଦୃଶ୍ୟମାନ ନହେଲେ ତାକୁ କ'ଣ କୁହାଯାଏ? ଇତାର ଉତ୍ତର ହେବା ଡି, ବିଲୁପ୍ତ ଜାତି। କେଉଁଟି ଦେଶର ସର୍ବପ୍ରଥମ ସମ୍ବାଦପତ୍ର? ଇତାର ଉତ୍ତର ହେବା ସି, ମୁମ୍ବାଇ ସମାଚାର। ବିଜୁଳି ଓ ଘଡ଼ଘଡ଼ି କେଉଁ ମେଘ ସହ ସମ୍ପର୍କିତ? କୃଷ୍ଣପୁଞ୍ଜ ମେଘ। 38 ନମ୍ବର, 2019 ମସିହାରେ ଫନି ବାତ୍ୟା କେଉଁ ଜିଲ୍ଲାକୁ ବିଶେଷ ଭାବେ ପ୍ରଭାବିତ କରିଥିଲା? ଇତାର ଉତ୍ତର ହେବା ସି, ଜଗତସିଂହପୁର ଜିଲ୍ଲାକୁ। 39 ନମ୍ବର, କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା? ଇତାର ଉତ୍ତର ହେବା ଏ, 1995 ମସିହାରେ। ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହେଲେ କେଉଁ ପ୍ରକାର ମୁଦ୍ରାସ୍ଫୀତି ଦେଖାଯାଏ? ଇତାର ଉତ୍ତର ହେବା ଡି। 41 ନମ୍ବର, ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର ଓ କୀଟନାଶକ ଔଷଧ ବ୍ୟବହାର କରି ଅଧିକ ଅର୍ଥ ଉତ୍ପାଦନ କରିବା କେଉଁ ପ୍ରକାର କୃଷିର ଉଦ୍ଦେଶ୍ୟ? ଇତାର ଉତ୍ତର ହେବା ସି, ବାଣିଜ୍ୟିକ। 42 ନମ୍ବର, ଭାରତୀୟ ଉଦ୍ୟୋଗ ପୁଞ୍ଜ ସ୍କିମ୍ ମାଧ୍ୟମରେ କେଉଁ ଶିଳ୍ପ ବିକାଶ କରାଯାଉଛି? ଇତାର ଉତ୍ତର ହେବା ଡି, କୁଟୀର ଶିଳ୍ପ। 43 ନମ୍ବର, ନିମ୍ନୋକ୍ତ କେଉଁଟି କୃଷିଭିତ୍ତିକ ଶିଳ୍ପର ଏକ ଲକ୍ଷଣ? ଇତାର ଉତ୍ତର ହେବା ସି, କୃଷି ଉତ୍ପାଦନ ଉପରେ ନିର୍ଭରଶୀଳ। 44, ଗୋଟିଏ ଟନ୍ ଆଲୁମିନିୟମ ଉତ୍ପାଦନ କରିବା ପାଇଁ ଅନ୍ତତଃ ପକ୍ଷେ କେତେ ବକ୍ସାଇଟ୍ ଆବଶ୍ୟକ? ଇତାର ଉତ୍ତର ହେବା ବି, 6 ଟନ୍। 45 ନମ୍ବର, ଉତ୍ତର ଦକ୍ଷିଣ ଅଳିନ୍ଦ କେଉଁ ଦୁଇଟିର ସହରକୁ ସଂଯୋଗ କରୁଛି? ଇତାର ଉତ୍ତର ହେବା ଏ, ଶ୍ରୀନଗର ଓ କନ୍ୟାକୁମାରୀ। 46 ନମ୍ବର, ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା କେଉଁ ରାଜ୍ୟ ଉପକୃତ ହେଉଛି? ଇତାର ଉତ୍ତର ହେବା ସି, ରାଜସ୍ଥାନ। 47 ନମ୍ବର, ନିମ୍ନୋକ୍ତ କେଉଁ ରାଜ୍ୟରେ ଝରଣା ଜଳକୁ ବାଉଁଶ ନଳା ସାହାଯ୍ୟରେ ସଂଗ୍ରହ କରାଯାଇଥାଏ? ଇତାର ଉତ୍ତର ହେବା ଏ, ମେଘାଳୟ। କେଉଁ ଲୁହାପଥର ବିଦ୍ୟୁତ ଶିଳ୍ପରେ ବ୍ୟବହୃତ ହୋଇଥାଏ? ଇତାର ଉତ୍ତର ହେବା ବି। 49 ନମ୍ବର, ରାଣୀଗଞ୍ଜ ପଶ୍ଚିମବଙ୍ଗ ତ ସିଂରଉଲି କାଣା ହେବା? ଇତାର ଉତ୍ତର ହେବା ବି, ମଧ୍ୟପ୍ରଦେଶ। ପବନ ଶକ୍ତି ସୃଷ୍ଟି ପାଇଁ ପବନର ବେଗ ଅତି କମରେ କେତେ ହେବା ଆବଶ୍ୟକ? ଇତାର ଉତ୍ତର ହେବା ଡି, 15 କିଲୋମିଟର ପର ଘଣ୍ଟା। ତ ଆଜି ପାଇଁ ଏତିକି। Thank you so much for watching. ଭିଡ଼ିଓକେ like, share, subscribe କରିଦେବ ଆଉ ନେକ୍ସଟ ଭିଡ଼ିଓ ଲାଗି ୱେଟ୍ କରିଥାଅ।